ଆମର ଯେଉଁ ସଚିବ, 5T ସଚିବ ଆସିଛନ୍ତି, ସେ କ'ଣ ପାଇଁ ଏରିଆକୁ ଆସୁଛନ୍ତି? ଗ୍ରିଭାନ୍ସ କହି ସାଧାରଣ ଲୋକମାନଙ୍କୁ କ'ଣ ପାଇଁ ଠକୁଛନ୍ତି? ଆମର ତ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟର ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ କରୁଛନ୍ତି। ପ୍ରତ୍ୟେକ ସୋମବାର ବୁଲୁଛନ୍ତି, ପ୍ରତ୍ୟେକ ମାସରେ ମାସ ଶେଷରେ ସୋମବାରରେ ସେ ଗ୍ରିଭାନ୍ସ ରଖୁଛନ୍ତି। ଇଏ କିଏ ଗ୍ରିଭାନ୍ସ କରିବା ପାଇଁ ସାଧାରଣ ଲୋକଙ୍କୁ ଠକିକି ଆଣୁଛନ୍ତି? SH group ଯେଉଁ ସ୍ତ୍ରୀ ଲୋକମାନେ ଆସିଛନ୍ତି, ସେମାନେ ଜାଣିନାହାନ୍ତି କାହା ପାଖକୁ ଆସିଛନ୍ତି। ଗ୍ରୁପମାନଙ୍କୁ 10,000 ଟଙ୍କା ଦିଆହେଇ ଜୋର ଜବରଦସ୍ତି କରି ତାଙ୍କୁ ଅଣାଯାଉଛି। ସେ ଜାଣିନାହାନ୍ତି ଆମେ କାହା ପାଖକୁ ଆସିଛୁ, କାହାକୁ ଦେଖା କରିବାକୁ ଆସୁଛୁ। ଅଥଚ ତାଙ୍କୁ ମାନେ କହିବା ଦରକାର, ଜାଣିବା ଦରକାର ଆମେ କାହାକୁ ଦେଖା କରିବାକୁ ଆସିଛୁ। ଗ୍ରିଭାନ୍ସ ଦେବେ କାହା ପାଖରେ? ଆମ ନେତା ମନ୍ତ୍ରୀଙ୍କ ଏତେ ଅଯୋଗ୍ୟ, ଆମ କଲେକ୍ଟର ବି ଏତେ ଅଯୋଗ୍ୟ। କଣ ପାଣ୍ଡିଆନ ସଚିବ ସିଏ ହେଉଛନ୍ତି ପୁରା ଯୋଗ୍ୟ ଲୋକ, ସିଏ ତାମିଲ ଆସିକି ଆମର ଶାସନ ଚଲେଇଛନ୍ତି।